କଲେଜ ଛାତ୍ରୀଙ୍କୁ ଅପହରଣ। ଖୋର୍ଦ୍ଧା ବୋଲଗଡ଼ ମାଳିସାହି ଅଞ୍ଚଳର ଗିରୀଶ ଚନ୍ଦ୍ର ମହାପାତ୍ରଙ୍କ ନାବାଳିକା ଝିଅକୁ ଅପହରଣ। ଦୁର୍ବୃତ୍ତମାନେ ଅନାମିକା ମହାପାତ୍ରଙ୍କୁ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ଅନାମିକା ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ। ସେ କଲେଜରୁ ଫେରିବା ରାସ୍ତାରେ ଜନ୍ତାରୀ ବନ୍ଧ ନିକଟରୁ ଏକ କାର୍ରେ କିଛି ଯୁବକ ତାଙ୍କୁ ଅପହରଣ କରିନେଇଥିବା ବୋଲଗଡ଼ ଥାନାରେ ଅଭିଯୋଗ କରିଛନ୍ତି ତାଙ୍କ ବାପା ମା।
ବୋଲଗଡ଼ରୁ ଆମ ଗାଁକୁ ଗଲାବେଳକୁ ବାଟରେ ଗୋଟେ ଆଠଗଣ ବନ୍ଧ, ତା ପୂର୍ବରୁ ଜନ୍ତାରୀ ବନ୍ଧ ପଡ଼େ, ସେଠି ଟର୍ନିଂ ଅଛି, ସେଠି ଗାଡ଼ି ସ୍ଲୋ ହୁଏ। ସେଇ ପାଖରେ କିରି ସେମାନେ ପଛରୁ ଯାଇକି ତାକୁ ଗୋଇଠା ମାରିଛନ୍ତି, ସେ ବିଲ ଭିତରକୁ ପଡ଼ିଛି। ବହୁତ ଜୋରେ କାନ୍ଦିକି ଚିଲେଇଛି। କେହି ଆଉ ପାଖରେ ତ ନଥିଲେ। ସେ ଆଗରେ ଯେଉଁ ଦୋକାନ, ସମ୍ପୁର ଦୋକାନ କଲା, ବହୁତ ସ୍ପିଡ଼ ଗାଡ଼ି ଯାଉଥିଲା, ଆମେ ଜାଣିପାରିଲୁନି କିଛି, କିନ୍ତୁ ହାତ ଝରକାକୁ ସେ ବାଡ଼ଉଛି।
ମୁଁ ଚାହୁଁଛି ମୋ ଝିଅ, ନହେଲେ ମୁଁ ଏଠି ଅନଶନରେ ବସିଲି। ମୋ ଝିଅ ଦରକାର, ମୋର ନିହାତି ଦରକାର ମୋ ଝିଅ। 4-5 ଜଣ ବାଡ଼େଇକି ନେଇଛନ୍ତି। ତା ମୁହଁ ଫାଟିକି ରକ୍ତ ବାହାରୁଛି, ତା ଚପଲ ପଡ଼ିଥିଲା, ଗାଡ଼ି ରୋଡ଼ ସାଇଡ଼ରେ ପଡ଼ିଯାଇଥିଲା। ଫୋନ୍ କରିକି ଧମକ ଦେଇଛି, ତା ଦଦା ଧମକ ଦେଇଛି, ତା ବାପା ବି ଧମକ ଦେଇଛି, ତା ଗାଁର ଭଦ୍ରଲୋକ ପଠେଇଥିଲା, ସିଏ ବି ଜୋର ଜବରଦସ୍ତିରେ ନେବା ପାଇଁ ଧମକ ଦେଇଛନ୍ତି ସମସ୍ତେ।